ମାହାଙ୍ଗା ଗ୍ରାମରେ ଧନଞ୍ଜୟ ନାମରେ ଜଣେ ଜମିଦାର ଥିଲେ। ତାଙ୍କର ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ସେ ସ୍ୱଭାବରେ କଞ୍ଜୁସ ଥିଲେ। ତାଙ୍କ ପାଖକୁ ବହୁତ ଲୋକ ସାହାଯ୍ୟ ପାଇଁ ଆସନ୍ତି, କିନ୍ତୁ ସେ କାହାକୁ ଗୋଟେ ଟଙ୍କାର ବି ସାହାଯ୍ୟ କରନ୍ତି ନାହିଁ। ଜମିଦାରଙ୍କର ମାଧବ ନାମରେ ଜଣେ ବିଶ୍ୱସ୍ତ ଚାକର ଥିଲା। ସେ ଜମିଦାରଙ୍କ ସ୍ୱଭାବ ବିଷୟରେ ଅବଗତ ଥିଲା। ଦିନେ ଜମିଦାର ଗୋଟେ ବହି ପଢ଼ୁଥିଲେ। ସେଥିରେ ଦାନ ଧର୍ମର ମାହାତ୍ମ୍ୟ ବିଷୟରେ ଲେଖାଥିଲା। ସେ ବିଷୟ ପଢ଼ି ତାଙ୍କର ବି ଇଚ୍ଛା ହେଲା ଦାନ ଧର୍ମ କରିବାକୁ। ସେ ତାଙ୍କ ଚାକରକୁ ଡାକି କହିଲେ, ମାଧବ, ମୋତେ ବି ଦାନ ଧର୍ମ କରିବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ମୋ ଧନ ସମ୍ପତ୍ତି କାହାକୁ ଦେବାକୁ ଚାହୁଁନି। ମୋତେ ବିନା ପଇସାରେ କେମିତି ଦାନ ଧର୍ମର ପୁଣ୍ୟ ମିଳିବ? ମାଧବ ଏଇ କଥା ଶୁଣି ଜମିଦାରଙ୍କୁ କହିଲା, ଠିକ୍ ଅଛି ସାଆନ୍ତ, ମୁଁ ଦେଖୁଛି କେମିତି ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ସେହି ଗ୍ରାମକୁ ଜଣେ ତ୍ରିକାଳଦର୍ଶୀ ଆସିଲେ। ଏହି କଥା ମାଧବ ଜାଣି ଭାବିଲା, ମୁଁ ଏଇ କଥା ଯାଇ ଆମ ଜମିଦାରଙ୍କୁ କହିବି। ସେହି ତ୍ରିକାଳଦର୍ଶୀ ହିଁ ଆମ ଜମିଦାରଙ୍କୁ ଉପଦେଶ ଦେଇପାରିବେ କେମିତି ସେ ବିନା ପଇସା ଖର୍ଚ୍ଚ କରି ପୁଣ୍ୟ ଅର୍ଜନ କରିପାରିବେ। ମାଧବ ଯାଇ ଜମିଦାରଙ୍କୁ ସବୁ କଥା କହିଲା। ଏହି କଥା ଶୁଣି ଜମିଦାରଙ୍କ ଖୁସି କହିଲେ ନ ସରେ। ଜମିଦାର କାଳ ବିଳମ୍ବ ନକରି ତା ପରଦିନ ତ୍ରିକାଳଦର୍ଶୀଙ୍କ ପାଖକୁ ଗଲେ, ତାଙ୍କୁ ପ୍ରଣାମ କଲେ। ସେ କହିଲେ, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ। ଆପଣ ତ ସବୁ କଥା ଜାଣନ୍ତି, ଆଉ ଆପଣଙ୍କୁ ମୋ ସ୍ୱଭାବ ବିଷୟରେ କିଛି ଅଛୁପା ନାହିଁ। ମୁଁ ପୁଣ୍ୟ ଅର୍ଜନ କରିବାକୁ ଚାହେଁ, କିନ୍ତୁ ବିନା ପଇସା ଖର୍ଚ୍ଚ କରି ମୋତେ ଆପଣ ବାଟ ଦେଖାନ୍ତୁ, ଆଉ ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ କେମିତି ମୁଁ ବିନା ପଇସା ଖର୍ଚ୍ଚ କରି ପୁଣ୍ୟ ଅର୍ଜନ କରିପାରିବି। ଏହିସବୁ କଥା ଶୁଣି ତ୍ରିକାଳଦର୍ଶୀ ସ୍ମିତହାସ୍ୟ ଦେଲେ। ସେ ଜମିଦାରଙ୍କୁ ଗୋଟେ ମାଟି ପାତ୍ର ଦେଇ କହିଲେ, ଏଥିରେ ତୁମେ ଖାଲି ପାଣି ରଖି ରୋଷେଇ କରିବ, ଆଉ ଏଥିମଧ୍ୟରୁ ସୁସ୍ୱାଦୁ ବ୍ୟଞ୍ଜନ ବାହାରିବ। ଯେତେ ଖାଇଲେ ବି ସରିବନି। କିନ୍ତୁ ତୁମକୁ ମୁଁ ଗୋଟେ ସପ୍ତାହ ସମୟ ଦେଲି। ମନେ ରଖ, ଯେଉଁଦିନ ସପ୍ତାହ ପୂରିବ, ତୁମକୁ 1 ଲକ୍ଷ ଲୋକଙ୍କୁ ଭୋଜନ କରାଇବାକୁ ପଡ଼ିବ। ଯଦି ତୁମେ ସପ୍ତାହର ମଧ୍ୟରାତ୍ରି ସୁଦ୍ଧା 1 ଲକ୍ଷ ଲୋକଙ୍କୁ ଭୋଜନ ନ କରାଇ ପାରିବ, ତୁମର ମୃତ୍ୟୁ ସୁନିଶ୍ଚିତ, ଆଉ ତୁମର ପୁଣ୍ୟ ବି ସବୁ ହରଣ ହୋଇଯିବ। ଜମିଦାର ଏହିସବୁ କଥା ଶୁଣି ତ୍ରିକାଳଦର୍ଶୀଙ୍କ ପାଖରୁ ମାଟି ପାତ୍ର ଆଣିଲେ। କହିଲେ, ଆପଣଙ୍କର ଜୟ ହେଉ। ଆପଣ ମୋର ସବୁ ସମସ୍ୟାର ସମାଧାନ କରିଦେଲେ। ମୁଁ ଆପଣଙ୍କ ପାଖରେ ଚିରଦିନ ପାଇଁ ଆଭାରୀ ହୋଇ ରହିଲି। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସଫଳତା ହାସଲ କରିବି। ସେ ଆସି ସମସ୍ତ କଥା ତାଙ୍କ ଚାକରକୁ କହିଲେ, ଆଉ ସେ ନିଜେ ଯାଇ ସମସ୍ତଙ୍କୁ ନିମନ୍ତ୍ରଣ କରି ଆସିଲେ। ଏହା ଦେଖି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟଚକିତ ହେଲେ। କଥା ହେଲେ, ଯିଏ ଆଜି ଯାଏ ଗୋଟେ ପଇସା ଦେଇନି, ସେ ପୁଣି ଆମ୍ଭମାନଙ୍କୁ ଭୁରି ଭୋଜନ କରାଇବ। ବହୁତ ଲୋକ ରାଜି ହେଲେନି ଆସିବାକୁ। ସେ ଯେତିକି ନିମନ୍ତ୍ରଣ କରିଥିଲେ, ତା'ଠାରୁ ବହୁତ କମ୍ ଲୋକ ଆସିଲେ। ଜମିଦାର ମାଟି ପାତ୍ର ବସେଇ ସେଥିରେ ପାଣି ଗରମ କଲେ ଏବଂ ସେହି ମାଟି ପାତ୍ରରୁ ବହୁତ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ବାହାରିଲା। ଯେତିକି ଲୋକ ଆସିଥିଲେ, ଜମିଦାର ତାଙ୍କର ଭଲସେ ସ୍ୱାଗତ କରି ସେମାନଙ୍କୁ ଭୁରି ଭୋଜନ କରାଇଲେ। ଏହାସବୁ ଦେଖି ଅଲଗା ଗ୍ରାମରୁ ବି ଲୋକ ଖାଇବା ପାଇଁ ଆସିଲେ। ସବୁଦିନ 15,000 ବି ଉର୍ଦ୍ଧ୍ୱ ଗ୍ରାମବାସୀ ଆସନ୍ତି ଏବଂ ସୁସ୍ୱାଦୁ ବ୍ୟଞ୍ଜନ ଖାଇ ମନ ଖୁସିରେ ତାଙ୍କ ଘରକୁ ଫେରନ୍ତି। ଶେଷ ଦିନ ସନ୍ଧ୍ୟା ହୋଇଗଲାଣି, ତଥାପି 1 ଲକ୍ଷ ଲୋକ ହୋଇପାରିଲେ ନାହିଁ। ଆହୁରି 5,000 ଲୋକ ଦରକାର ପଡ଼ିଲେ। କଷ୍ଟେ ମଷ୍ଟେ ରାତ୍ର 11 ସୁଦ୍ଧା ଆହୁରି 2 ଜଣ ଲୋକ ଖାଇବା ପାଇଁ ମିଳିଲେନି। ସମସ୍ତେ କ୍ଳାନ୍ତ ହୋଇପଡ଼ିଲେ। ଆଉ କାହାର ବଳ ନଥିଲା ଲୋକ ଖୋଜିବା ପାଇଁ। ଜମିଦାର ଦୁଇଟି ପତ୍ରରେ ଭୋଜନ ରଖିଦେଇ ଦୁଃଖୀ ହୋଇ ଶୋଇବାକୁ ଗଲେ। ସେ ଭାବିଲେ, କାଲି ମୁଁ ଆଉ ବଞ୍ଚିବିନି।
ଏହି କଥା ସବୁ ଭାବି ଭାବି ସେ ଶୋଇପଡ଼ିଲେ। ସକାଳୁ ଯେତେବେଳେ ଜମିଦାରଙ୍କ ନିଦ ଭାଙ୍ଗିଲା, ସେ କୋଳାହଳ ଶୁଣିଲେ ଆଉ ସେ ଭାବିଲେ, ମୁଁ ମରିନି ଯାଏଁ। ସେ ବାହାରକୁ ଯାଇ ଦେଖନ୍ତି ଦୁଇଟି ଚୋର ତାଙ୍କ ଘରୁ ସୁନା ଗହଣା ସବୁ ଚୋରି କରିବା ପାଇଁ ଆସିଥିଲେ ଏବଂ ଧରା ପଡ଼ିଛନ୍ତି। ଜମିଦାର ଖାଇବା ପାଖକୁ ଯାଇକି ଦେଖିଲେ ସେ ଖାଇବା ପତ୍ରରେ ଆଉ ଖାଦ୍ୟ ନଥିଲା। ସେ ବାହାରକୁ ଆସି ପଚାରିଲେ, ଏ ଖାଇବା କିଏ ଖାଇଲେ? ଚୋରମାନେ କହିଲେ, ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା, ଖାଦ୍ୟ ଦେଖି ଆମେ ରହିପାରିଲୁ ନାହିଁ, ଆମେ ଦୁହେଁ ଏ ଖାଇବା ଖାଇଦେଲୁ। ଜମିଦାର ସବୁ କଥା ଶୁଣି କହିଲେ, ତୁମ୍ଭେମାନେ ଏ ଚୋରମାନଙ୍କୁ ଛାଡ଼ିଦିଅ ଆଉ ଏ ସବୁ ସୁନା ଗହଣା ତାଙ୍କୁ ଦେଇଦିଅ। ତାପରେ ଜମିଦାର ସେ ତ୍ରିକାଳଦର୍ଶୀ ପାଖକୁ ଗଲେ ଏବଂ ତାଙ୍କୁ ସବୁ କଥା କହିଲେ। ତ୍ରିକାଳଦର୍ଶୀ କହିଲେ, ତୁମେ ତୁମର ବଚନ ରକ୍ଷା କରି ଲକ୍ଷେ ଲୋକଙ୍କୁ ଖାଇବା ପାଇଁ ଦେଇଛ, ତୁମେ ବହୁତ ସାରା ପୁଣ୍ୟ ଅର୍ଜନ କରିଛ। ଏବେ ଜମିଦାର ତ୍ରିକାଳଦର୍ଶୀଙ୍କ ଠାରୁ ଆଶୀର୍ବାଦ ଆଣି ତାଙ୍କ ଘରକୁ ଫେରିଆସିଲେ। ଏହିସବୁ କଥା ତ୍ରିକାଳଦର୍ଶୀଙ୍କର ଜଣେ ଶିଷ୍ୟ ଶୁଣୁଥିଲେ। ସେ ତାଙ୍କୁ ପଚାରିଲେ, ଗୁରୁଦେବ, ଜମିଦାରଙ୍କ ମନ ପରିବର୍ତ୍ତନ କେମିତି ହେଲା? ସେ ଚୋରମାନଙ୍କୁ କାହିଁ ଛାଡ଼ିଦେଲେ? ଚୋରମାନେ ତ ତାଙ୍କର ସର୍ବନାଶ କରିବାକୁ ଆସିଥିଲେ, ସେ ତାଙ୍କୁ ଦଣ୍ଡ ଦେଲେନି ଆଉ ସବୁ ଚୋରି ଜିନିଷ ତାଙ୍କୁ ଦେଇଦେଲେ। ତ୍ରିକାଳଦର୍ଶୀ କହିଲେ, ଜମିଦାର ଭାବି ନେଇଥିଲେ ସେ ଆଉ ବଞ୍ଚିବେନି। ଏତେ ଧନ ସମ୍ପତ୍ତି ଥାଇ ବି ସେ ଦୁଇ ଜଣଙ୍କୁ ଖାଇବାକୁ ଦେଇପାରିଲେ ନାହିଁ। ସେହି ଚୋରମାନେ ତାଙ୍କ ଜୀବନ ବଞ୍ଚାଇଲେ। ସେ ଖୁସି ହୋଇ ତାଙ୍କୁ ସେ ସବୁ ଦେଇଦେଲେ। ଜମିଦାରଙ୍କ ଉପରେ ଲୋକମାନଙ୍କ ଆଶୀର୍ବାଦ ବି ଥିଲା। ଆମେ ଜାଣିଛେ ମାନବ ସେବା ହିଁ ମାଧବ ସେବା। ସେ ଅନ୍ନଦାନ କରୁଥିଲେ। ଏହାର ପ୍ରଭାବରେ ତାଙ୍କ ସ୍ୱଭାବ ପୁରା ପରିବର୍ତ୍ତନ ହୋଇଯାଇଥିଲା। ସତରେ ଜମିଦାରଙ୍କ ସ୍ୱଭାବ ପୁରା ବଦଳି ଯାଇଥିଲା। ସେ ଏତେ ଦିନ ଧରି ଲୋକମାନଙ୍କୁ ଯେଉଁ ଅନ୍ନଦାନ କରୁଥିଲେ, ସେଇ ଯେଉଁ ଖୁସି ଥିଲା, ତାଙ୍କ ଆତ୍ମାକୁ ଏକ ଅପୂର୍ବ ଶାନ୍ତି ଦେଉଥିଲା। ସେ ଏବେ ସବୁବେଳେ ଦାନ ଧର୍ମ କଲେ ଆଉ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କଲେ। ଆମେ ଏହି ଗଳ୍ପରୁ ଏହା ଶିକ୍ଷା ପାଇଲୁ, ଆମେମାନେ ବି ମାନବ ସେବା କରିବା, କାହିଁକି ନା ମାନବ ସେବା ହେଉଛି ମାଧବ ସେବା। ଯେତିକି ପାରିବା ଆମ ସାମର୍ଥ୍ୟ ଅନୁସାରେ ଆମେ ଦାନ ଧର୍ମ କରିବା ଆଉ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା, ତାଙ୍କ ଦୁଃଖର ସାଥୀ ହେବା।